ଆଜି ରାୟଗଡ଼ା ଜିଲ୍ଲାକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଂଜୟ ଦାସ ବର୍ମା ଗସ୍ତ କରି କୋଭିଡ ଟୀକାକରଣ, ବିଶେଷ କରି 18ରୁ 44 ବର୍ଷ ବୟସ୍କ ଡଙ୍ଗରିଆ ଯୁବକ ଯୁବତୀଙ୍କୁ କିପରି ଟୀକା ଦିଆଯାଇପାରିବ ଏବଂ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଷମକଟକରେ ଚାଟିକଣାରେ ପହଞ୍ଚି ଡଙ୍ଗରିଆଙ୍କ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳ ଗସ୍ତ କରି ଡଙ୍ଗରିଆଙ୍କ ପାଇଁ ଥିବା ବିଭିନ୍ନ ଯୋଜନାରେ କାର୍ଯ୍ୟକାରିତାରେ ସ୍ଥିତି ସମୀକ୍ଷା କରିଥିଲେ। ଡଙ୍ଗରିଆଙ୍କ ପାହାଡ଼ ଉପରେ ବିଭିନ୍ନ ପନିପରିବା ଚାଷ, ସପୁରୀ ଚାଷ, କାଜୁ ଏବଂ ଅନ୍ୟାନ୍ୟ ପନିପରିବା ଉପରେ ଲୋକଙ୍କୁ ସରକାରୀ ସହାୟତା କିଭଳି ମିଳିପାରିବ ଏବଂ ଡଙ୍ଗରିଆମାନେ କିଭଳି ସ୍ୱାଭିମାନ ହୋଇପାରିବେ, ତାହା ଉପରେ ଜିଲ୍ଲା ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଧ୍ୟକ୍ଷ ସୁଧୀର ଦାସ, ଗୁଣପୁର ଏବଂ ରାୟଗଡ଼ା ବିଧାୟକ, ଜିଲ୍ଲାପାଳ ସରୋଜ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଜିଲ୍ଲା ପ୍ରକଳ୍ପ ପ୍ରଶାସକ ମହେଶ୍ୱର ନାୟକ, ଗୁଣପୁର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ, ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଖଦି ବୋର୍ଡର ମେମ୍ବର ଶ୍ରୀ ପୃଥ୍ୱୀରାଜ ସାହୁ, ଚାଟିକଣା ଡିକେଡିଏର ପ୍ରୋଗ୍ରାମ ମ୍ୟାନେଜର ସୁଦର୍ଶନ ପାଢ଼ୀ, ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ, ବିଷମକଟକ ବିଡିଓ ଆଲବର୍ଟ ଲାକଡ଼ା, ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନା ପ୍ରମୁଖ ଜିଲ୍ଲା ପଦାଧିକାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।